ଘିନିଲେନି ଭାଇକି, ଦି ଜଣ ସାଙ୍ଗରେ କଳସ ମୁଣ୍ଡିକି ଯାଇଥାନ୍ତା।
ଭାଇ ଆଉଛୁ ପଛର।
ଏ ବେକାର କରିଦେଲେ ଦେଇକି। ସବୁ ଆଇବ, ସବୁ ଆଇବ। ନା ନା ନା, ମାଇ ମାଇ, ଟିକେ ଟିକେ ଟିକେ। ମୁଁ କିସ କହୁଥିଲି, ଏଇଟା ପାଖକୁ ନିଅ। କିସ କହୁଥିଲି?
ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଧନ୍ତା ବନ୍ଧୁବର୍ଗୈ ପ୍ରବଳ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଗାଁରେ ମାନେ ସ୍ଥାୟୀ ବାସନ୍ତୀ ମଣ୍ଡପ, ମାନେ ବାସନ୍ତୀ ମନ୍ଦିର, ସ୍ଥାୟୀ ବାସନ୍ତୀ ମନ୍ଦିର ପ୍ରତିଷ୍ଠା ହେବ, ମାନେ ନୂତନ ଠାକୁର ବସିବେ। ଆଉ ଇଏ ରହିଲା ବହୁତ ସୁନ୍ଦର, ମାନେ ଟେଣ୍ଟ କାମ ହେଇଛି, ମାନେ ସଜାଇବା କାମ ବହୁତ ସୁନ୍ଦର ହେଇଛି। ଆଜି ହେଉଛି କେବଳ କଳସ ଯାତ୍ରା ଏବଂ ମାନେ କଳସ ଯାତ୍ରା ହିଁ କେବଳ ଅଛି, ଆଉ ଖାଇବା ପ୍ରୋଗ୍ରାମ୍ ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ଭିତରେ ଠାକୁର ବହୁତ ସୁନ୍ଦର ହେଇଛନ୍ତି। ମୁଁ ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇ ଚାରି ପାଞ୍ଚଟି ଠାକୁର ତିଆରି କରାଯାଇଛି। ଏହାର ଦାମ ହେଉଛି 10 ଲକ୍ଷ ଟଙ୍କା। ଏଇ ପାଞ୍ଚଟି ଠାକୁର 10 ଲକ୍ଷ ଟଙ୍କାରେ ତିଆରି ହେଇଛନ୍ତି ଆଉ ସମ୍ପୂର୍ଣ୍ଣ ପଥରରେ ତିଆରି ହେଇଛନ୍ତି ଏବଂ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଟେଣ୍ଟ କାମ ବି ବହୁତ ସୁନ୍ଦର ହେଇଛି। ଆଉ ସବୁ କାମ ବହୁତ ଜଲ୍ଦି ମାନେ ତରବରରେ ହେଇଛି, କିନ୍ତୁ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ଏଠି ରହିଲା ଆମର ଖାଇବା ପ୍ରୋଗ୍ରାମ୍ ମଧ୍ୟ ଆଜି ଅଛି। ଆପଣମାନେ ଦେଖିପାରୁଥିବେ, 2-3 ହଜାର ଲୋକ ଖାଇବେ। ଆଉ ନନାମାନେ ବି ପୁରା ଫୁଲ୍ ବ୍ୟସ୍ତ, ଆଉ ରାନ୍ଧିବାରେ ଲୋକମାନେ ବି ଲାଗି ପଡ଼ିଛନ୍ତି। ମାନେ ବହୁତ ଲୋକ ଖାଇବେ ନା, ତ କଳସ ଯାତ୍ରାରେ ସ୍ତ୍ରୀ ଲୋକମାନେ ଆସିଲେ କି ଗାଁ ଲୋକମାନେ ଆସିଲେ ଖାଇବେ, ତ ତାଙ୍କ ପାଇଁ ଖାଇବା ତିଆରି ଚାଲିଛି। ଯେ ବହୁତ ମାନେ ଅଲଗା ଗାଁରୁ ବି ଲୋକମାନେ ଆସିଛନ୍ତି ଏବଂ ଆସନ୍ତି ମଧ୍ୟ, କାହିଁକିନା ଆମ ପଞ୍ଚାୟତର ସବୁଠୁ ବଡ଼ ଗାଁ ହେଉଛି ଆମ ଗାଁ। ସେଥିପାଇଁ ଯାହା ହେଲେ ଅନ୍ୟ ଗାଁକୁ ବି ଡକା ହୁଏ।
ଅଛି ଅଛି ସମସ୍ତଙ୍କ। ଏ ତୁ ଆଇଛୁ। ଗଗନା ଆଉ ଯାଉଛୁ। ପଇସା ଉଠେ ତ ଆଇଥିଲା।
ହଁ, ତୁମେ ଗାଡ଼ି ଆଣି ଯାଉଛ ତ? ସାର୍, ଗାଁରେ ଏଇଟା କ'ଣ ହେଉଛି ଆମର?
ଏଟା ହେଉଛି ଶିଖରପୁର ଚକହରି ସାର୍ବଜନୀନ ବାସନ୍ତୀ ପୂଜାର କଳସ ଯାତ୍ରା। ଆଜି ହେଉଛି 22 ତାରିଖ, 23 ତାରିଖ ହେଉଛି ଆମର ପ୍ରତିଷ୍ଠା ମୂର୍ତ୍ତି, ନୂତନ ମୂର୍ତ୍ତି ପ୍ରତିଷ୍ଠା। ତାପରେ ସନ୍ଧ୍ୟାବେଳେ ହେଉଛି ନାମ ଶ୍ରୀକର ନାମ ବସିବ। 24 ତାରିଖ ହେଉଛି ମହୋତ୍ସବ, 25 ତାରିଖ ସପ୍ତମୀ, ତାପରେ ଅଷ୍ଟମୀ, ନବମୀ ରାତିର ଯାତ୍ରା, ଦଶମୀ ରାତିର ଯାତ୍ରା, ମନୋରଞ୍ଜନ କାର୍ଯ୍ୟକ୍ରମ।
ସାର୍ ତ ପୁରା ଡିଟେଲ୍ସ ଦେଇଦେଲେ, ସେଡ୍ୟୁଲ୍ କେବେ କ'ଣ ଅଛି। ତାପରେ ଏବେ ହେଉଛି ସମସ୍ତ ବାର୍ତ୍ତୀମାନଙ୍କ ପାଇଁ ଆଉ ମାନେ ଯେଉଁମାନେ କଳସ ଯାତ୍ରାରେ ସ୍ତ୍ରୀ ଲୋକମାନେ ଯାଇଥିଲେ, ତାଙ୍କ ପାଇଁ ଗୋଟେ ଗୋଟେ ମାନେ ଧଳା ଗାମୁଛା ଆସିଥିଲା। ମୁଁ ମୋର ପ୍ରାଇଭେଟ୍ ନେଇକି ଯାଇଥିଲି, ମୋର କାହାରି ମାନେ ନେବା ଦରକାର ନାହିଁ। ଚାହିଁଥିଲେ ଭାଇ ଦେଇ ଦେଇପାରିଥାନ୍ତେ, ମୁଁ ନେଲି ନାହିଁ। ଆଉ ଏଠି ସମସ୍ତଙ୍କୁ ଦିଆଯାଉଛି। ମୋ ଭାଇ ବି ଥିଲା ଆଉ ବଡ଼ ବଡ଼ ଲୋକମାନେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ସମସ୍ତଙ୍କୁ ଦେଉଛନ୍ତି। ଆଉ ଜୋରରେ କହୁଛନ୍ତି, ଏ ପ୍ୟାକେଟ୍ରେ ଦିଆହେଇଛି, କେହି ଘରକୁ ନେଇଯିବନି, ଖୋଲିକି ପିନ୍ଧ, ମାନେ କାନ୍ଧରେ ପକେଇକି ଯାଉ। ବାର୍ତ୍ତୀମାନେ ସମସ୍ତେ ଧଳା ଗାମୁଛା ପିନ୍ଧିକି ଯାଉଛନ୍ତି। ଏବେ ଚାଲନ୍ତୁ ଝିଅମାନଙ୍କ ନାଚ ଦେଖିବା।
Hello guys.
ଏ ତ ଖରାରେ ଯାଇତ ଭଲ ଲାଗୁଛି ଭାଉଜ?
ଜମା ଭଲ ଲାଗୁନି।
ମୋ ଭାଇ ଆସିନାହାନ୍ତି?
ନା।
ଘିନିଲେନି ଭାଇକି, ଦି ଜଣ ସାଙ୍ଗରେ କଳସ ମୁଣ୍ଡିକି ଯାଇଥାନ୍ତା।
ଭାଇ ଆଉଛୁ ପଛର।
ଏ ନା, ବେକାର କରିଦେଲା ଦେଇକି। ସବୁ ଆଇବ, ସବୁ ଆଇବ। ନା ନା ନା, ମାଇ ମାଇ, ଟିକେ ଟିକେ ଟିକେ, ମୁଁ କିଛି କହୁଥିଲି, ଏଇଟା ପାଖକୁ ନିଅ। କିଛି କହୁଥିଲି, ଖରାରେ ତ କାଟୁଥିବନି ମ୍ୟାଡ଼ାମ ନା?
ଜମା କାଟୁନି, ବହୁତ କାଟୁଛି, ଜମା କାଟୁନି।
ଜମା କାଟୁନି। ହଉ, ସକାଳୁ ଖାଇକି ଆଇଛ?
ହରି ଅୟମାରମ୍ଭଂ ଶୁଭାୟ ଭବତୁ, ଶୁଭାୟଂ ଭବତୁ, ଶୁଭାନି ଭବନ୍ତୁ। ଟିକେ ପଛାଅ। ଓଁ ମଙ୍ଗଳଂ ଦୁବ ଦିଅ। ମଙ୍ଗଳଂ ଭଗବାନ ବିଷ୍ଣୁ ଦୁବ ଦିଅ। ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନ। ଓଁ ଧେନୁର୍ବସ୍ତାପଯୁଗତାରୁଷଗଜତୁରଗା ଦକ୍ଷିଣ ଭରତବନ୍ଧି। ଓଁ ଦିବ୍ୟ ଶ୍ରୀ ପୂର୍ଣ୍ଣକୁମ୍ଭାଦିଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟୋମସ୍ୟାଘୃତଂ ଦଧିବା ମଧୁରଜତଂ କାଞ୍ଚନ୍ୟଂ ଶୁକ୍ଳହନ୍ୟ ମୁଗତା କୁଲ୍ୟ ମୁକ୍ତା ମାଣିକ୍ୟଲାଜାଂ ସୁଗଦିକନକୁଳାଂ କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ। ଓଁ ଗଙ୍ଗା ଗୋପତି ଗୋମତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନା ଗୀତା ଗୋ। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଧନ୍ତା ବନ୍ଧୁବର୍ଗୈ ପ୍ରବଳ ରିପଗଣା ଯନ୍ତୁ ପାତାଳମୂଳଂ। ଓଁ ଦେଶେ ଦେଶେ ଜଗଦିତି ପ୍ରଭବତୁ ଭଜତାଂ କୁନ୍ଦପୁଷ୍ପं च ଶୁଭ୍ରଂ ଜୀବନ୍ତଂ ପତ୍ରଂ ପୌତ୍ରୀ ସକଳ ଶୁଭକରं କୁର୍ବନ୍ତୁ ତେ ମଙ୍ଗଳ। ପାଦଟା ଢାଙ୍କୁନ୍ତୁ, ଗୋଡ଼ଟା ଢାଙ୍କୁନ୍ତୁ, ଲୁଗାଟେ। କୁର୍ବନ୍ତୁ ତେ ମଙ୍ଗଳଂ। ଓଁ ସଦ୍ୟୋପାଦକ ସଂହନ୍ତ୍ରୀ ସଦ୍ୟ ଦୋଷ ବିନାଶିନୀ ସୁଖଦା ମୁଖଦା ଗଙ୍ଗା ଗଙ୍ଗେ ଭୋ ପରମାଙ୍ଗତେ। ଅପବିତ୍ରଂ ପବିତ୍ର ବା ସର୍ବବସ୍ଥାଗତୋପି ବା ଯସ୍ମଦେ ପୁଣ୍ଡରୀକାକ୍ଷଂ ସବାଜ୍ୟାବନ୍ଦମ ସନ୍ନ ସିନ୍ଦୁରେବ ବାଲଦନାସୁ ଧନାସୁ ଭାତପମିୟ ପତୟନ୍ତି ଭୂତସ୍ୟ ଧାରାନୁସେନ ବାଜେ କଷ୍ଟାନ ପୁଣ୍ୟମାନଂ ନମୋ ନମଃ। ଦୁଇ ହାତ କାନକୁ ନମଃ। ଓଙ୍କର ଶୁଦ୍ଧି ତତ କୁଜ୍ୟା କରେ ଗନ୍ଧଲେପନ ଚକ୍ଷୁଷେ ଘ୍ରାଣାର୍ମେ ତର୍ପେ ସଙ୍ଗେ ପୁଛ ପକେଇ ଦିଅନ୍ତୁ। ଚକ୍ଷୁଷେ ଘ୍ରାଣୟାମି ନମୋ ନମଃ। ଓଁ ସୋ ସୁପ୍ରୟା ସନ୍ତୁ ନମୋ ନମଃ। ବାମ ହାତ ଦେଖାନ୍ତୁ, ଚକି କରନ୍ତୁ, ପାଞ୍ଚ ଆଙ୍ଗୁଳି ବୁଡ଼ାନ୍ତୁ। ଗୋ ନମ ବିଷ୍ଣୁ ନମ ବିଷ୍ଣୁ ନମ ବିଷ୍ଣୁ। ତିନି ଥର ଲଗାନ୍ତୁ, ପକେଇ ଦିଅନ୍ତୁ, ହାତରେ ଧୋଇ ପକାନ୍ତୁ।
ଲାଇନ୍ କି ପଶୁଛନ୍ ପଶୁଛନ୍।
ଘଟ ଆସୁ, ଆଗର ଘଟ ରହିବ, ସେଇଥିପାଇଁ କହିଥିଲି ତ କିଏ କହିଦେଲା ଉଠିଦେଲା।
ଯେ ତିନି ଲାଇନ କରିଛି ସେ ହଇରାଣ ହବ। ତିନି ଲାଇନ ଯିଏ କରିବ ସେ ହଇରାଣ ହବ, ସେ ହଇରାଣ ହବ, ସିଧା କଥା।
ଲାଇନ ଥାଅ।
ଲୋକ କିଛି ଶୂନ୍ୟ ତ ଯାହା କରିବୁ।
ପେଟି ପାଇଁ ଠାର ମାଗାଅ। ଅଛି ଅଛି।
ଆଗକୁ ଯା, ନହେଲେ ମୁହଁରେ ବାଜିବ, ଆଗକୁ ଯା।